ଅବକାରୀ ବିଭାଗର ଆଖିରେ ଆଙ୍ଗୁଳି ଗେଞ୍ଜି ପୋଲିସ ଆଢୁଆଳରେ ଚାଲିଛି ନିଶା ବେପାର। ପୁରୀ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କ କମିଶନରଙ୍କୁ ଚିଠି ପରେ ଏବେ ବିଭାଗ ମଧ୍ୟରେ ଆରମ୍ଭ ହେଲାଣି ଶୀତଳ ଯୁଦ୍ଧ। ପୋଲିସ ବିରୋଧରେ ଅଭିଯୋଗ କରି ସଞ୍ଜୟ ନିଜକୁ ସଠିକ୍ ବୋଲି କହୁଥିବା ବେଳେ ସେପଟେ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ କିନ୍ତୁ ଓଲଟା ସଞ୍ଜୟଙ୍କୁ ଦୋଷାରୋପ କରୁଛନ୍ତି। ଆଉ ଏ ସଂକ୍ରାନ୍ତରେ ଅବକାରୀ କମିଶନରଙ୍କୁ ଅବଗତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରାଯାଇଥିବା ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି। ସେପଟେ ଏହି ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
ନିଶା ମାଫିଆ ପୋଲିସ ମଧୁଚନ୍ଦ୍ରିକା, ମାସିକ ବଟି ଆଦାୟ କରୁଛି, ସ୍ଥିତି ହରାଇଲାଣି ଅବକାରୀ ବିଭାଗ। ନିଶା କାରବାର କରୁଥିବା ଦୁର୍ବୃତ୍ତମାନେ ଅବକାରୀବାଲାଙ୍କୁ ଖାତିର କରୁନାହାନ୍ତି ବୋଲି ଏଭଳି ଚାଞ୍ଚଲ୍ୟକର ଚିଠି ଅବକାରୀ କମିଶନରଙ୍କୁ ଲେଖିଛନ୍ତି ପୁରୀ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ଆଉ ଏହି ଖୋଲା ଚିଠିକୁ ନେଇ ଅବକାରୀ ବିଭାଗରେ ହୁଲୁସ୍ତୁଲ ହେବା ସହ ଓଡ଼ିଶା ପୋଲିସରେ ହଟଚମଟ ହେଲାଣି। ଆଉ ଜୁନ୍ 4 ତାରିଖରେ ସଞ୍ଜୟ ପଣ୍ଡା ଚିଠିରେ ପୁରୀ ପୋଲିସ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ନିଶା ମାଫିଆଙ୍କଠାରୁ ମାସିକିଆ ନେଉଛି ପୁରୀ ପୋଲିସ, ଯାହାଫଳରେ ଅବକାରୀ ବିଭାଗର ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେଉଛି। ଏପରି ଏକ ଚିଠି ଅବକାରୀ କମିଶନରଙ୍କୁ ଲେଖିଛନ୍ତି ପୁରୀ ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା। ଏହି ଚିଠି ପରେ ଓଡ଼ିଶା ପୋଲିସ ଏବଂ ଅବକାରୀ ବିଭାଗ ସଠିକ୍ ଆଭିମୁଖ୍ୟ ଗ୍ରହଣ କରିବେ ବୋଲି କହିଛନ୍ତି ଅବକାରୀ ଏଏସ୍ଆଇ ସଞ୍ଜୟ ପଣ୍ଡା।
ଯାହାକୁ ବି ଆମେ ଧରିଲୁ, ସବୁ କଥା ଶୁଣିଲୁ। ଆମର ଯେଉଁ ମଦ ଦୋକାନ ମାନେ, ତାଙ୍କ ପାଖକୁ ଆମେ ଯେଉଁଠି ଆମର ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ, ଆଜ୍ଞା ସାର୍, ପୋଲିସ ବାଲା ମାସକୁ ଏତେ ଟଙ୍କା ନେଉଛନ୍ତି, ମଦ ଡିମାଣ୍ଡ କରୁଛନ୍ତି। ତେଣୁ ଆମେ କିଛି କହିପାରୁନୁ। କ'ଣ ପାଇଁ ନା ଯେହେତୁ ସେମାନଙ୍କର ତାକୁ ପାୱାର ଦିଆହେଇଛି ଏକ୍ସାଇଜ୍ର, ସେ ତାର ମିସ୍ ୟୁଟିଲାଇଜେସନ୍ କରୁଛନ୍ତି। ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମକୁ ଆମ ଦରମା ବଢ଼ାଯାଉ, ଆମକୁ ସମ୍ମାନ ମିଳୁ, ଆମକୁ କ୍ୱାର୍ଟର ମିଳୁ। ଯାହା ଯାହା ସୁବିଧା ମିଳିଲା ପରେ ଯଦି ଆମେ କାମ ନ କରିବୁ, ତାହେଲେ ଆପଣ କୋଶ୍ଚିନ୍ କରିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କାମ କରୁନାହିଁ ବୋଲି।
କାର୍ଯ୍ୟକ୍ଷେତ୍ରରେ ମୋତେ ସହଯୋଗ କରାଯାଉ ଏବଂ ମୋ କାର୍ଯ୍ୟ ପାଇଁ ବିଭାଗ ପକ୍ଷରୁ ଯାହା ଆବଶ୍ୟକ ତାହା ଯୋଗାଇ ଦିଆଯାଉ ବୋଲି ଜୁନ୍ 1ରେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ଅବଗତ କରିଥିଲେ। ମାତ୍ର ଗତ 4 ତାରିଖରେ ଅବକାରୀ ବିଭାଗ କମିଶନରଙ୍କୁ ଯେଉଁ ଚିଠି ଲେଖିଲେ, ତାହା ଏବେ କେବଳ ସୁପରିଟେଣ୍ଡେଣ୍ଟଙ୍କ ନୁହେଁ, ପୋଲିସ ବିଭାଗ ନୁହେଁ, ସରକାରଙ୍କୁ ବି ଅଡୁଆରେ ପକାଇ ଦେଇଛି। ସେପଟେ ଘଟଣାକୁ ବିଭାଗ ଗୁରୁତର ସହ ନେଇଛି। ଚିଠି ପହଞ୍ଚିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର।
ସିଏ କ'ଣ ଲେଖିଲେ ନ ଲେଖିଲେ ସେ ବିଷୟରେ ମୁଁ ଆଦୌ ଅନୁଧ୍ୟାନ କରିନାହିଁ, ପଢ଼ିନାହିଁ, ଜାଣିନାହିଁ, କିଛି ଜାଣିନାହିଁ। ଏମିତି ଆପଣ କହୁଛନ୍ତି, ଆଉ ଜଣେ କିଏ ଏମିତି କ'ଣ କହିଦେଲେ ସେ ସେଇଭଳିଆ ହେବ। ତେଣୁ ତାହାକୁ ସେ ଚିଠି ଲେଖିଛନ୍ତି ତ he has to answer this question. ତେଣୁ ଆପଣଙ୍କର ଯେତେ ପ୍ରଶ୍ନ ସବୁ ସେଇଠି ପଚାରି ଦିଅନ୍ତୁ ତାଙ୍କୁ, କାହିଁକି ଚିଠିଟା ତାଙ୍କୁ ସେ ଲେଖିଛନ୍ତି।
ନାଇଁ, ଯେହେତୁ ଆପଣ, ଆମେ ଏଇଥିପାଇଁ ପଚାରୁଛୁ, ଯେହେତୁ ଆପଣ ଅବକାରୀ ଦାୟିତ୍ୱ ଏବେ ନେଲେଣି, ଏ ଦାୟିତ୍ୱ ନେଲା ପରେ ଏ ସମସ୍ୟା ସମାଧାନ ହବ।
ହଁ ଯେ ମୁଁ କହୁଛି ଯେ ନେଲେ ଯେ ସେ କହୁଛି ଯେ ଦାୟିତ୍ୱ ନେବାର 24 ଘଣ୍ଟା ବି ପୁରି ନାହିଁ।
ଆଜ୍ଞା।
ତ ମୋ ପାଖକୁ ଏଭଳି କିଛି ଆସିନାହିଁ ଯେ ସେ ଚିଠିର ଗୋଟେ କପି ଆସିବ କି ଅଫିସର କିଏ ଫାଇଲ ପଠେଇବେ କି।
ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ରହୁନାହିଁ ତାଳମେଳ। ଆଉ ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ଚିଠି ବିଭାଗରେ କଳେବର ଆଣିବ କି ତାଙ୍କ ପାଇଁ ବୁମେରାଂ ପାଲଟିଯିବ, ତଦନ୍ତ ପରେ ତାହା ସ୍ପଷ୍ଟ ହେବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ,